ନମସ୍କାର, ମୁଁ LNTVକୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ମୟୀ। ଆମେ ଆସିକି ପହଞ୍ଚି ଯାଇଛୁ ଆଲିଶା ବଜାରରେ। ଆଜ୍ଞା ହଁ, ମୁଁ ଗୋଟିଏ ସୁନ୍ଦର ଜାଗାରେ ଆସିକି ପହଞ୍ଚିଛି। ଆପଣମାନେ ଭାବୁଥିବେ କି ମୁଁ କ'ଣ ପାଇଁ ସୁନ୍ଦର ଜାଗା କହୁଛି। ଜାଗା ତ ସବୁ ଜାଗା ସୁନ୍ଦର, କିନ୍ତୁ ଚାର ଜାଗା କହିଲେ ଆଜିକାଲି ଯୁବପିଢ଼ି ନିଶାରେ ଝୁମନ୍ତି। କାହିଁକି ନା ଚା ଗୋଟେ ଏମିତି ଜିନିଷ, ଆଜିକାଲି ଯୁବପିଢ଼ି ସମସ୍ତେ ତା ଦେହରେ ପାଗଳ। କାହିଁକି ନା ଯୁବପିଢ଼ି କହିଲେ ହେବନି, ବୁଢ଼ାଠୁ ଛୁଆ ପର୍ଯ୍ୟନ୍ତ ସମସ୍ତେ ଆଜିକାଲି ଚାରେ ପାଗଳ। ଶୀତ ହଉ, ଖରା ହଉ, ବର୍ଷା ହଉ, ଯେଉଁ ବି ଋତୁ ହଉ ନା କାହିଁକି, ଚା କହିଲେ କିଏ ବା ଅଟକିଯିବ? କାହିଁକି ନା ଚା ଷ୍ଟଲ୍ ଗୋଟେ ଏମିତି ଷ୍ଟଲ୍, ଚାହେ ସାମ୍ନାରେ କିଛି ବି ଦୋକାନ ଥାଉ ନା କାହିଁକି, ଆମେ ଆଗେ ଚା ଷ୍ଟଲ୍କୁ ଯାଇଥାଉ। ତ ସେମିତି ମୁଁ ବି ଆଜି ବାଟରେ ଯାଉ ଯାଉ ଏମିତି ଗୋଟେ ଚା ଷ୍ଟଲ୍ରେ ପହଞ୍ଚିଛି, ଯାହାକି ସେଠିକାର ଲୋକଙ୍କର ସମସ୍ତଙ୍କର ଚାହିଦା ମଧ୍ୟ ଅଛି। ଆଉ ଶୁଣିବାକୁ ମଧ୍ୟ ପାଇଛୁ କି ସେ ଚାର ସ୍ୱାଦ କୁଆଡ଼େ ଭିନ୍ନ। ତ ଆସନ୍ତୁ, କଥାଟା କେତେ ସତ୍ୟାସତ ଆମେ ସେ ବ୍ୟକ୍ତିଙ୍କୁ ପଚାରିବା, ଆଉ ଆଲିଶା ବଜାରରେ କେଉଁ ଜାଗାରେ ସେ ଚା ଦୋକାନ କରିଛନ୍ତି, କେମିତି କରିଛନ୍ତି, ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା। ମଉସା, LNTVକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁଟା କ'ଣ?
ଶଙ୍କର ସାହୁ।
ଆପଣ କେତେ ବର୍ଷ ହେଲାଣି ଏଠି ଚା ଦୋକାନ କରୁଛନ୍ତି?
44 ବର୍ଷ ହେଇଗଲାଣି।
ଏରିଆଟା ନାଁ କ'ଣ?
ଆଲିଶା ବଜାର।
ଆଲିଶା ବଜାର।
ଆଜ୍ଞା।
44 ବର୍ଷ ହେଲାଣି ଚା ଦୋକାନ କରୁଛନ୍ତି।
ଆଜ୍ଞା।
କେମିତି କ'ଣ ଦୋକାନ ଷ୍ଟାର୍ଟ କରିଥିଲେ?
ଚା ଷ୍ଟାର୍ଟ ହେଇଥିଲା 30 ପଇସା ଚାରଣାରୁ ଆରମ୍ଭ ହେଇଥିଲା।
ଆଜି କେତେ ପର୍ଯ୍ୟନ୍ତ ଗଲାଣି?
ଅବି 6 ଟଙ୍କା, 7 ଟଙ୍କା।
ଗୋଟେ ଚା କପ୍ରେ ଆପଣ 6 ଟଙ୍କା, 7 ଟଙ୍କା ବିକୁଛନ୍ତି।
ଆଜ୍ଞା।
କେମିତି କ'ଣ ଚା ବନଉଛନ୍ତି?
ସେମିତି ଚା ଆପଣ କ୍ଷୀର ଫିର, କ୍ଷୀରରେ ଆଉ ଚାପତି ଆଉ ଚିନି କି ବେଗର ଚିନି ଖାଉଛନ୍ତି, ଏମିତି ଆଉ।
ଦିନକୁ କେତେ ଚା ବିକ୍ରି ହେଉଛି?
ସେଇ 40-50 ଲିଟର ଯାଉଛି ଆଉ।
40-50 ଲିଟର ଚା ବିକ୍ରି?
ଆଜ୍ଞା।
ଆଉ ଆପଣଙ୍କ ଏରିଆରେ କେତେ ଚାହିଦା ଅଛି ଆପଣଙ୍କ ଚାର?
ହଁ, ଚା ଅଛି, ଚାହିଦା।
ବହୁତ ଚାହିଦା ଅଛି।
ଆଜ୍ଞା।
ଆପଣଙ୍କୁ କେତେ ଲାଗୁଛି କି ଆଜିର ଯୁବପିଢ଼ି ମାନେ ଚା ପ୍ରତି ଆକର୍ଷିତ ହଉଛନ୍ତି ନା ହଉନାହାନ୍ତି?
ବହୁତ ଆନନ୍ଦ ହେଉଛନ୍ତି।
ଆପଣଙ୍କ ଚାହା ପିଇକି?
ଆଜ୍ଞା।
ଆଉ ଆପଣଙ୍କୁ କେତେ ବୟସ ହେଲାଣି?
ମୋତେ ହେଲାଣି 64 ବର୍ଷ।
64 ବର୍ଷ ହେଲାଣି ଆପଣ ଚାହା ବେପାର କରୁଛନ୍ତି?
ଆଜ୍ଞା।
ଆପଣଙ୍କୁ ଚାହା ବିକ୍ରି କରିକି ଖୁସି ଲାଗୁଛି ନା ଆଉ କିଛି ବେପାର?
ହଁ। ନାଇଁ, ଆଉ କିଛି, ମୋତେ ଭାରି ଖୁସି ଲାଗୁଛି, ପିଲାବେଳୁ କଲିଣି।
ଛୋଟବେଳୁ ଆପଣ ଚାହା ଦୋକାନ କରୁଛନ୍ତି।
ଆଜ୍ଞା।
ଏଠିକାର ଲୋକଙ୍କ ପାଖରେ ଆପଣଙ୍କ ଚାହାର କେମିତି କ'ଣ ପ୍ରଶଂସା
ହଁ, ବହୁତ ପ୍ରଶଂସା ଅଛି।
ବହୁତ ଭଲ ପାଆନ୍ତି ଆପଣଙ୍କ ଚାହା?
ଆଜ୍ଞା। ଆଜ୍ଞା।
ଆଉ ଆପଣ ସକାଳୁ ବି ଚାହା ଦୋକାନ ଖୋଲନ୍ତି?
ହଁ, ବହୁତ, 5ଟା ବେଳକୁ, 6ଟା ବେଳକୁ, ଦିନକୁ ସନ୍ଧ୍ୟା 3ଟାଠୁ ରାତି 9ଟା ପର୍ଯ୍ୟନ୍ତ।
ମଉସା, ଏଇ ଚାରେ ଆପଣଙ୍କର କ'ଣ ଘର ସଂସାର ସବୁ ଚଳିପାରୁଛି?
ହଁ, ଚଳୁଛି।
କେତେ କ'ଣ ଇନକମ୍ ହେଉଛି?
ଇନକମ୍ 500-700 ହେଉଛି ଦିନକୁ।
ଆଉ ଆପଣ ଯୋଉ ଚା ବନାଉଛନ୍ତି ଚଳୁଛି?
ମୋ ପରିବାର ଚଳୁଛି, ଭଲରେ ଚଳୁଛି।
ଆପଣ କେତେ ପରିବାରରେ କେତେ ଜଣ ଅଛନ୍ତି?
ଆମେ ପରିବାର 4 ଜଣ।
ଚା କରି ଦୋକାନ କରିକି ଆପଣ ଚଳିବେ?
ଆଜ୍ଞା।
ଯଦି ଆପଣଙ୍କୁ କେବେ ସୁବିଧା ମିଳେ କି ଗୋଟେ ବଡ଼ ଦୋକାନ କରିବାର, ତ ଆପଣ କଣ କରିବେ?
ଆଉ ତ ନା, ଆଉ ଏଇଠି ସରିଗଲାଣି ସମୟ, ଆଉ କ'ଣ କରିବା?
ଏଇଠି ଦୋକାନ କରିବେ ନା ଆଉ? ସମୟ ତ ସରିନି।
ହଁ।
ଆଜ୍ଞା।
ନା।
କେତେ କ'ଣ ହଉଛି ପାଖ ପରିବେଶ କେମିତି?
ଆମର ଏଠି ରାମଗଡ଼, ଚାନ୍ଦିନୀ ଚୌକ, କାପଡ଼ା ବଜାର ସବୁ ଲୋକ ଆସୁଛନ୍ତି।
ପାଖ ଏରିଆ କେତେ ପରିଷ୍କାର ରଖୁଛନ୍ତି?
ହଁ, ପରିଷ୍କାର ରହୁଛି ସଦାବେଳେ।
ପରିଷ୍କାର ରହୁଛି।
ଆଜ୍ଞା।
ଆପଣ ମାନେ କ'ଣ ମୂଳରୁ ହିଁ କାଚ ଗ୍ଲାସରେ ଦଉଛନ୍ତି?
ନାଇଁ, କାଗଜ ହେଉଥିଲା, କୋଭିଡ଼ ବେଳକୁ କାଗଜ ହେଉଥିଲା।
କାଗଜ ବିକ୍ରି?
ଅବି କିଛିଟା କାଚ ଗ୍ଲାସ୍ କଢ଼ାହେଉଛି, କାଗଜ ଗ୍ଲାସ୍ ବି ଅଛି। ଯିଏ ଯେମିତି ଚାହିଁଲେ ସେମିତି ଖାଇଲେ ଆଉ।
ତ ଆପଣ କହିବା ଅନୁସାରେ ଏପଟେ ଆପଣଙ୍କର ଚା ଦୋକାନର ବହୁତ ଚାହିଦା ଅଛି।
ଆଜ୍ଞା, ହଁ।
ତ ଆସନ୍ତୁ ପଚାରି କିଛି ଚା ପ୍ରେମୀଙ୍କୁ ପଚାରିବା କି ମଉସାଙ୍କ ଚାହାର ଚାହିଦା କେତେ ଅଛି। ମଉସା, LNTVକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କ'ଣ?
ମୋ ନାଁଟା ଡି ରାଜୁ।
ଆପଣ ମଉସାଙ୍କଠି କେତେ ବର୍ଷ ହେଲାଣି ଚା ପିଉଛନ୍ତି?
2 ବର୍ଷ ଉପରେ ହେଇଗଲାଣି।
କେତେ ଚାହାର ଟେଷ୍ଟ ଅଛି, କେମିତି କ'ଣ?
ହଁ, ଟେଷ୍ଟ ଭଲ ଟେଷ୍ଟ।
ବହୁତ ଭଲ ଅଛି।
ଭଲ ଅଛି।
ଆପଣ 2 ବର୍ଷ ହେଲାଣି ଏଇଠି ହିଁ ଚା ପିଅନ୍ତି?
2 ବର୍ଷ, ଅଢ଼େଇ ବର୍ଷ ଉପରେ ହବ।
ଏଇଠି ଚା ପିଅନ୍ତି। ଆପଣଙ୍କୁ ମଉସାଙ୍କ ଚା ବହୁତ ପସନ୍ଦ। ପାଖ ଆଖରେ ଏତେ ତ ଚା ଦୋକାନ ଥିବ, ଆପଣ ମଉସାଙ୍କ ଚା ଦୋକାନ କାହିଁକି ଆସନ୍ତି?
ଏଇଟା ଭଲ ଲାଗୁଛି କରିକି ଏତେ ବାଟ ମୁଁ ରହୁଛି, ସେଇଟା ଆମର ଘର ହେଉଛି ମିରିଆ ବଜାର।
ଆଜ୍ଞା।
ଆଉଛି ଏଇଟା କାମରେ ଆସିଲେ ମାନେ ଏଠି ତା ପାଖରେ ଚା ପିଇକି ଯିବା, ଆଉ କେଉଁଠି ପିଇବୁନି ଆମେ।
ଏଇଠି ଚା ଆପଣଙ୍କୁ ଭଲ ଲାଗେ?
ଭଲ ଲାଗେ ସେଇଠି ବାସ୍।
ଆଜ୍ଞା, ଧନ୍ୟବାଦ।
ହଁ।
ତ ଆସନ୍ତୁ ଆଉ ଜଣେ ପ୍ରଶଂସକଙ୍କୁ ପଚାରିବା, ମଉସାଙ୍କର ଚାର ପ୍ରଶଂସକକୁ, କି ମଉସାଙ୍କ ଚାହା କେମିତି ଲାଗେ। ମଉସା, ଆପଣଙ୍କୁ LNTVକୁ ସ୍ୱାଗତ। ଆପଣଙ୍କ ନାଁ କ'ଣ?
ଦେବେନ୍ଦ୍ର ବେହେରା।
ଆପଣ କେଉଁଠୁ ଆସିଛନ୍ତି?
ମାନସୀପଡ଼ା, ଏ ପାଖ।
ଆପଣ ଏଠି ମଉସାଙ୍କ ପାଖରେ କେତେ ବର୍ଷ ହେଲାଣି ଚା ପିଅନ୍ତି?
ମୁଁ ଏଠି ପିଇଲିଣି 30 ବର୍ଷ ହେବ।
ମଉସାଙ୍କ ଚା ଆପଣଙ୍କୁ ପସନ୍ଦ ବୋଧେ?
ଭାରି ପସନ୍ଦ।
ବହୁତ ପସନ୍ଦ। କେମିତି ମଉସା ଚାହା କେମିତି ବନାନ୍ତି?
ଏ ତ ଆମେ ତ 20 ପଇସାରେ ପିଇକି ଆଇଛୁ, 10 ପଇସା, 15 ପଇସା, 20 ପଇସା, ଅବି 7 ଟଙ୍କା ଦେଲୁଣୁ।
ଆପଣ ଚାର ଟେଷ୍ଟ କେମିତି?
ଭଲ ଚା। ବହୁତ ବହୁତ ଭଲ।
ଆପଣଙ୍କୁ ଲାଗୁଛି କି ମଉସାଙ୍କ ଚାର ଆଜିର ଯୁବପିଢ଼ି ଉପରେ ବି କିଛି ପ୍ରଭାବ ପକାଉଛି?
ବହୁତ ପ୍ରଭାବ, ବହୁତ ପ୍ରଭାବ। ପ୍ରଭାବ ନହେଲେ ଆସିବେ, ଏତେ ଭିଡ଼ ହେବ?
ବହୁତ ଭିଡ଼ ହେଉଛି।
ଆଜ୍ଞା।
ଆପଣ 30 ବର୍ଷ ହେଲେଣି ଏଠି ଚାହା ପିଉଛନ୍ତି।
ମୁଁ ଏଠି ଚା ପିଉଛି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କି ମଉସାଙ୍କ ଚାହାର କେତେ ପ୍ରଶଂସା ଅଛି। ଆଉ ଦିନେ ଅଧେ କହିଲେ ହେବନି, 30 ବର୍ଷ ହେଲାଣି ମଧ୍ୟ ଲୋକ ଏଠାକୁ ଆସୁଛନ୍ତି, ଚା ପିଉଛନ୍ତି ଆଉ ତାଙ୍କ ଚାକୁ ବହୁତ ଭାଷାରେ ଭଲ ପାଇବା ଦେଉଛନ୍ତି। ଆଉ ସେ ଏକଥା ମଧ୍ୟ କହୁଛନ୍ତି କି ଆଜିର ଯୁବପିଢ଼ି ମଧ୍ୟ ତାଙ୍କ ଚାକୁ ବହୁତ ପ୍ରଶଂସା କରନ୍ତି।